6 ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୂର୍ବାହ୍ନରେ ଯାଜପୁର ଯାଇ ମା ବିରଜାଙ୍କ ଦର୍ଶନ କରିଛନ୍ତି। ସେଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଅପରାହ୍ନରେ ରାଷ୍ଟ୍ରପତି ପୁରୀ ଆସି ଆଜି ଲୋକଭବନରେ ରାତ୍ରିଯାପନ କରୁଛନ୍ତି। ଆସନ୍ତାକାଲି ସକାଳୁ ଶ୍ରୀମନ୍ଦିରରେ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକଭବନରେ କରୁଛନ୍ତି ରାତ୍ରିଯାପନ। ବାଲେଶ୍ୱର କାର୍ଯ୍ୟକ୍ରମ ସାରି ଅପରାହ୍ନରେ ପୁରୀରେ ପହଞ୍ଚିବା ପରେ ତାଙ୍କୁ ହେଲିପ୍ୟାଡ୍ରେ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ପୁରୀ ଜିଲ୍ଲାର ବିଧାୟକ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ରାଷ୍ଟ୍ରପତିଙ୍କୁ ପିପିଲି ଚାନ୍ଦୁଆ ଉପହାର ଦେଇଥିଲେ ପିପିଲି ବିଧାୟକ। ଆସନ୍ତାକାଲି ସକାଳ 7ଟା 5 ମିନିଟ୍ରେ ରାଷ୍ଟ୍ରପତି ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାକୁ ଯାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। 7ଟା 40ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମୁଁ ଯେଉଁ ପିପିଲିର ଚାନ୍ଦୁଆଟି, ହାତ କାମ ଚାନ୍ଦୁଆଟି ଦେଲି, ଯିଏ ପ୍ରଭୁ ଜଗନ୍ନାଥ ସେ ସ୍ୱୟଂ ନାରାୟଣ, ସେ ଚାନ୍ଦୁଆଟିକି ଯେଉଁ କାରିଗରଟି ତିଆରି ଥିଲା, ମୁଁ ଆଜି ମହାମହିମଙ୍କ ହାତରେ ଦେଲି। ସେ ନିଜେ ତାଙ୍କ ଆଡ଼ୁ କହିଲେ, ପିପିଲି ଚାନ୍ଦୁଆ ବହୁତ ବଢ଼ିଆ କହିକି ମୋଠୁ ଗ୍ରହଣ କରିନେଲେ। ଏଇଟା ମୋ ପାଇଁ ସବୁଠୁ ଆନନ୍ଦର କଥା।
ଏହା ପୂର୍ବରୁ ଯାଜପୁରରେ ମା ବିରଜାଙ୍କ ଦର୍ଶନ କଲେ ଓ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଜପୁରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ପାରମ୍ପରିକ ବାଦ୍ୟରେ ସ୍ୱାଗତ କରାଯାଇଥିଲା। ପ୍ରଥମେ ମା ବିରଜାଙ୍କ ମନ୍ଦିର ସିଂହଦ୍ୱାରରେ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ଏହାପରେ ନାଭିଗୟାରେ ପିଣ୍ଡଦାନ କରି ମା ବିରଜାଙ୍କ ଦର୍ଶନ କରିଥିଲେ। ବେଢ଼ା ପରିକ୍ରମା କରି ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେଇଥିଲେ ରାଷ୍ଟ୍ରପତି। ପରେ ମାନପତ୍ର ଗ୍ରହଣ କରିବା ସହ ବିରଜା ପ୍ରକଳ୍ପର ଅଗ୍ରଗତି ପଚାରି ବୁଝିଥିଲେ। ବିରଜା ମନ୍ଦିରରୁ ଅସ୍ଥାୟୀ ହେଲିପ୍ୟାଡ୍କୁ ଯିବାବେଳେ ଚାଲି ଚାଲି ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ଏହାପରେ ଯାଜପୁରରୁ ବାଲେଶ୍ୱର ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ବିରଜା ମନ୍ଦିର ଦର୍ଶନକୁ ଐତିହାସିକ ବୋଲି କହିଛନ୍ତି ମନ୍ଦିର ସେବାୟତ।
ସେ ପିଣ୍ଡ ଦାନ ପାଖରୁ ସେ ଆରମ୍ଭ କରିଥିଲେ। ତାଙ୍କ ଗୋତ୍ର ଉଚ୍ଚାରଣ ପୂର୍ବକ ଆମେ ତାଙ୍କର ସପରିବାର ସକୁଟୁମ୍ବ କଲ୍ୟାଣ ପାଇଁ, ରାଷ୍ଟ୍ର କଲ୍ୟାଣ ପାଇଁ, ଭାରତବର୍ଷର ବିକାଶ ପାଇଁ ଏକଥା ଆମେ ସଂକଳ୍ପ ବାକ୍ୟରେ ଉଚ୍ଚାରଣ କରି ମାଙ୍କ ପଦକମଳରେ କାମନା କରିଥିଲୁ ତାଙ୍କ ସଂକଳ୍ପ ବଚନରେ।
ଯାଜପୁର ଜିଲ୍ଲାର ପ୍ରଥମ ଥର ପାଇଁ ଯେହେତୁ ରାଷ୍ଟ୍ରପତି ଆସିଛନ୍ତି, ଆମେ ଦୀର୍ଘ ସମୟ ଅପେକ୍ଷା କରିଥିଲୁ। ଯାହା ହଉ, ଆମେ ଭାବିନଥିଲୁ ଦ୍ରୌପଦୀ ମୁର୍ମୁକୁ ଦେଖିବା ବୋଲି, କିନ୍ତୁ ଆମେ ତାଙ୍କୁ ଦେଖିଲୁ। ଦେଖିଲା ପରେ ବହୁତ ଗର୍ବ ଅନୁଭବ କରୁଛୁ। କିନ୍ତୁ କେବେ ବିଶ୍ୱାସ କରିନଥିଲୁ ତାଙ୍କୁ ଆମେ ଏତେ ବଡ଼ ରାଷ୍ଟ୍ରପତିକି ଆମେ ଦେଖିପାରିବୁ ବୋଲିକି। ବହୁତ ବହୁତ ଗର୍ବ ଅନୁଭବ ଆମେ କରୁଛୁ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପହଞ୍ଚି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟର 15 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରିବା ସହ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ, ଆଥଲେଟ୍ ଅନୁରାଧା ବିଶ୍ୱାଳ, ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ସମ୍ମାନିତ କରିଥିଲେ। ରାଷ୍ଟ୍ରପତି ନିଜ ଅଭିଭାଷଣରେ 5ଟି ଗାଁକୁ ପୋଷ୍ୟ ଗାଁ କରିବାକୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଆହ୍ୱାନ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ତାଙ୍କ ନାଁରେ ନାମିତ 1000 ଆସନ ବିଶିଷ୍ଟ ଅଡିଟୋରିୟମ ହଲ୍କୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି।
Education is the passport to future. I hope this university to continue to stamp that passport with wisdom, responsibility and service to the nation. ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମ ଜୀବନରେ ଏକ ସ୍ମରଣୀୟ ଦିନ, କାରଣ ଆଜିଠାରୁ ତୁମେ ବିଶ୍ୱବିଦ୍ୟାଳୟ ଛାଡ଼ି ଏହାଠାରୁ ଆହୁରି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ପାଦ ଦେବ। ସେ ବିଶ୍ୱବିଦ୍ୟାଳୟ ହେଉଛି ଜୀବନ ବିଶ୍ୱବିଦ୍ୟାଳୟ, ଯାହାର ପରିସୀମା ବ୍ୟାପକ, ଅସୀମ, ଅମାପ। ତେଣୁ ତୁମେମାନେ ଡିଗ୍ରୀ ଲାଭ କରିଥିବାରୁ ମୁଁ ତୁମମାନଙ୍କୁ ଶୁଭେଚ୍ଛା ଜଣାଉଛି। ତୁମ ନିଷ୍ଠା ଓ ପରିଶ୍ରମ ପାଇଁ ତୁମେ ଏହି ସଫଳତା ପାଇପାରିଛ। ଏହା ପଛରେ ତୁମ ପିତାମାତା, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କର ପ୍ରେରଣା ଓ ମାର୍ଗଦର୍ଶନ ରହିଛି। ତେଣୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ବହୁତ ହି ଖୁସି ଲାଗୁଛି। ପରିଶ୍ରମର ଯେତେବେଳେ ଆୱାର୍ଡ଼ ଗୋଟେ ମିଳେ, ଆହୁରି ମୋଟିଭେସନ୍ ଆସେ କି ଆଗକୁ ଆହୁରି ବି ଆଗକୁ ବଢ଼ିବି। ଆଉ ପ୍ରେସିଡେଣ୍ଟଙ୍କଠୁ ଆୱାର୍ଡ଼ ପାଇଲି, ତ ଏଇଟା ବି ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍, ମୋ ଭାଇ, ମୋ ଫ୍ରେଣ୍ଡ ସମସ୍ତେ, ଆଜି ଏଇ ଦିନ ପାଇଁ ସମସ୍ତଙ୍କର ଇକ୍ୱାଲି ରୋଲ୍ ଅଛି।
Bureau report, News 7।